ପୁଣି ତାଜା ହେଉଛି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ପ୍ରଥମ ଗସ୍ତର ଶତବାର୍ଷିକୀ ପାଳନ ହେବାକୁ ଯାଉଛି। 1921 ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ମାର୍ଚ୍ଚ 23 ତାରିଖରେ ଗାନ୍ଧୀ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଆସିବା ନେଇ ଦୀର୍ଘଦିନ ହେବ ସସ୍ପେନ୍ସ ଜାରି ରହିଥିବା ବେଳେ ଏହା ଉପରୁ ପର୍ଦ୍ଦା ଉଠିଛି। ଏହାର ଠୋସ୍ ପ୍ରମାଣ ମିଳିଛି ଗୁଜରାଟ ଯାତ୍ରୀ ପଣ୍ଡା ରଘୁନାଥଙ୍କ ନଥିପତ୍ରରୁ। ସେପଟେ ମହାତ୍ମା ଗାନ୍ଧୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିନଥିବା ଯେଉଁ ପ୍ରଚାର ହେଉଛି, ତାହା ପୁରା ମିଥ୍ୟା। ଆଫ୍ରିକାରେ ଥିବାବେଳେ ଏକ ପତ୍ରିକାରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗାନ୍ଧୀ ନିଜର ଭାବନା ବ୍ୟକ୍ତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମନ୍ୱୟ ପ୍ରତୀକ ବୋଲି ବିବେଚନା କରିଛନ୍ତି ବୋଲି ଗାନ୍ଧୀବାଦୀ ଲେଖକ କହିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହାତ୍ମା ଗାନ୍ଧୀଙ୍କ କୌଳିକ ପଣ୍ଡା।
ମହାତ୍ମା ଗାନ୍ଧୀ 1921 ମସିହା 27 ମାର୍ଚ୍ଚ 1921 ମସିହାରେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ଥିଲେ, କସ୍ତୁରବା ବି ଥିଲେ। ଏବଂ ସେ ସମୟରେ ସେ ଶ୍ରୀମନ୍ଦିର ପରିଦର୍ଶନ କରିବା ସମୟରେ ମୋର ପିତାଙ୍କର ପିତା, ମାନେ ମୋର ଜେଜେବାପା ତାଙ୍କୁ ମନ୍ଦିର ଦର୍ଶନ କରାଇଥିଲେ। ଏବଂ ସେ ମନ୍ଦିର ଦର୍ଶନ କରିବା ପରେ ଆମର ଯେଉଁ ଗୁଜୁରାଟୀ ଦର୍ଶନାର୍ଥୀଙ୍କ ଯେଉଁ ଖାତା ଅଛି, ସେ ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ସେ ଦସ୍ତଖତରେ ସେ ଲେଖିଥିଲେ ଯେ ମୁଁ ଗର୍ଭଗୃହରେ ମନ୍ଦିର ଦର୍ଶନ କଲି ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି। ଏବଂ ସେ ବିଷୟରେ ସେ ବହୁତ ଆନନ୍ଦ ପ୍ରକାଶ କରିକିରି ପଣ୍ଡା ଏବଂ ମନ୍ଦିର ସମ୍ବନ୍ଧରେ ଆମର ଦସ୍ତଖତ ବହିରେ ଦସ୍ତଖତ କରିକି ଯାଇଛନ୍ତି।
ଶ୍ରୀକ୍ଷେତ୍ର ଧାମରେ 3 ଦିନ ଅବସ୍ଥାନ କାଳରେ ଦ୍ୱିତୀୟ ଦିନ ଅର୍ଥାତ୍ 27 ତାରିଖରେ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିର ଯାଇଥିଲେ। ତେଣୁ ଗାନ୍ଧୀ କେବେ ପୁରୀ ଜଗନ୍ନାଥ ମନ୍ଦିର ଯାଇନଥିବା ନେଇ ଯେଉଁ କୁହାଯାଏ, ତାହା ଭ୍ରମାତ୍ମକ ବୋଲି କହିଛନ୍ତି ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ପରିଡ଼ା।
ଆଜକୁ ଠିକ୍ 100 ବର୍ଷ ତଳେ, ଅର୍ଥାତ୍ 1921 ମସିହା ମାର୍ଚ୍ଚ ମାସ 23 ତାରିଖ, ସେଦିନ ବୁଧବାର ଥାଏ, ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ଗାନ୍ଧୀ, କସ୍ତୁରବା, ତାଙ୍କ ସାନ ପୁଅ ଦେବଦାସ ଗାନ୍ଧୀ କଟକରେ ପହଞ୍ଚିଲେ। କଟକ ରେଳ ଷ୍ଟେସନ ପାଖରେ କଂଗ୍ରେସ କମିଟିର ତତ୍କାଳୀନ ନବନିର୍ବାଚିତ ଅଧ୍ୟକ୍ଷ ପଣ୍ଡିତ ଗୋପବନ୍ଧୁ ଦାସ ସବୁ ସ୍ୱାଗତ ଜଣାଇଲେ। ଏବେ କୁହାଯାଏ 1912 ମସିହାରେ ସେ ଲର୍ଡ଼ ହାର୍ଡିଞ୍ଜ ପୁରୀ ଆସିଥିଲେ, ତତ୍କାଳୀନ ଭାଇସରାୟ ଥିଲେ। ଏତେ ଲୋକ ବି ସେତେବେଳେ ହେଇନଥିଲେ ଯେତେବେଳେ 1921 ମସିହାରେ ଯେଉଁ ଲୋକ ହେଇଥିଲେ ଗାନ୍ଧୀଙ୍କୁ ଦେଖିବା ପାଇଁ। ସେଠି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା ସେ ଧାଡ଼ି ଏବଂ ତାଙ୍କୁ ଘୋଡ଼ା ଗାଡ଼ିରେ ନିଆଗଲା। ବଡ଼ଦାଣ୍ଡରେ ଗାନ୍ଧୀଙ୍କୁ ପାଛୋଟି ନେବା ପାଇଁ କିଛି ଅଧିକା ସଂଖ୍ୟାରେ ସେବାୟତମାନେ ଥିଲେ, ମନ୍ଦିରର ମ୍ୟାନେଜର ବି ଥିଲେ, ରାଜପୁରୋହିତ ବି ଥିଲେ। ଆଉ ରାଜାଙ୍କର ଛତା, ଛତ୍ରୀ, ଘୋଡ଼ା ସବୁ ତାଙ୍କୁ ସ୍ୱାଗତ କରାଗଲା। ତାଙ୍କୁ ନିଆଗଲା ମନ୍ଦିର ଭିତରକୁ। ମନ୍ଦିର ଭିତରେ କସ୍ତୁରବା ଗାନ୍ଧୀ ଗଲେ, ଭିତର ବେଢ଼ା ପର୍ଯ୍ୟନ୍ତ ଗଲେ, ଭିତର ବେଢ଼ା ଯାଇ ଗଲେ, ଗାନ୍ଧୀ ଦର୍ଶନ କଲେ ଜଗନ୍ନାଥଙ୍କୁ, ଏତେ ଖୁସି ହେଇଗଲେ।
ଏପରିକି ରାଜ୍ୟରେ ଏବର୍ଷ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳନ ହେଉଥିବା ବେଳେ ପୁରୀରେ ବି ପୁରୀ ଗସ୍ତର ଶତବାର୍ଷିକୀ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛନ୍ତି ସର୍ବୋଦୟ ମେଳା କମିଟିର ସଭାପତି।
ଏହା ଠିକ୍ ନୁହେଁ, କାରଣ ଗାନ୍ଧିଜୀ ପ୍ରଥମ ଓଡ଼ିଶା ଗସ୍ତ 1921 ମସିହା ମାର୍ଚ୍ଚ 23 ତାରିଖରେ ଆରମ୍ଭ ହୋଇଥିଲା, କଟକରେ ପହଞ୍ଚିଥିଲେ। ପୁରୀରେ 1921 ମସିହା ମାର୍ଚ୍ଚ 26 ତାରିଖରେ ଆସି ପହଞ୍ଚିଥିଲେ, ପୁରୀରେ ରହିଥିଲେ ଏବଂ 27 ତାରିଖ ଦିନ ସେ ଶ୍ରୀ ଜଗନ୍ନାଥ ମନ୍ଦିର ତାଙ୍କ ସ୍ତ୍ରୀ କସ୍ତୁରବା, ତାଙ୍କ ପୁତ୍ର ଓ ଅନ୍ୟ କେତେ ଜଣଙ୍କ ସହିତ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ବେଳେ କେହି ଲୋକ ତାଙ୍କୁ ଭ୍ରାନ୍ତ ଧାରଣା ଦେଲେ ଯେ ଏଇଠି ହରିଜନଙ୍କର ପ୍ରବେଶ ନାହିଁ, ତେଣୁ ଆପଣ କାହିଁକି ମନ୍ଦିରରେ ପ୍ରବେଶ କରିବେ। ତେଣୁ 1936 ମସିହାରେ ସେତେବେଳେ ସେ ଆସିଲେ, ସେତେବେଳେ ଗୋପବନ୍ଧୁଙ୍କ ମୂର୍ତ୍ତି ସିଂହଦ୍ୱାରରେ ଉଦ୍ଘାଟନ କଲେ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିନଥିଲେ। ଲୋକମାନେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ପ୍ରକୃତ କଥା ଗାନ୍ଧିଜୀ ଭକ୍ତ ଥିଲେ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ, ତାଙ୍କ ପରିବାର ସହ ଦର୍ଶନ କରିଥିଲେ, ଏହା ନିରାଟ ସତ୍ୟ।
ଏବର୍ଷ ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳିତ ହେଉଛି। ପୁରୀରେ ମଧ୍ୟ ଗାନ୍ଧୀଙ୍କ ପୁରୀ ଗସ୍ତର ଶତବାର୍ଷିକୀ ପାଳନ ମଧ୍ୟ ଧୁମଧାମରେ ହେବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।